ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ହୋଇଛି। ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଞ୍ଜାମର ମା ତାରାତାରିଣୀ ମନ୍ଦିରରେ ଶୁଭାରମ୍ଭ ହୋଇଛି। ଆମେ ଦେଖିଲୁ ପ୍ରାୟ 200ରୁ ଅଧିକ କନ୍ୟାଙ୍କର ସାମୂହିକ ବିବାହ ହୋଇଛି। ଝିଅ ବାହାଘର ପାଇଁ ମିଳିବ 51,000 ଟଙ୍କା। 35,000 ଟଙ୍କା କନ୍ୟାର ବ୍ୟାଙ୍କର ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର ହେବ। ବିବାହ ପଞ୍ଜୀକରଣର 7 ଦିନ ଭିତରେ ଏହି ଟଙ୍କା ମିଳିବ। 10,000 ଟଙ୍କାର ଉପହାର ପ୍ୟାକେଟ୍ ମଧ୍ୟ ରହିଛି। ବାହାଘର ସାଜସଜ୍ଜା, ପ୍ରୀତି ଭୋଜନ ପାଇଁ ମଧ୍ୟ 6,000 ଟଙ୍କା ରାଜ୍ୟ ସରକାର ପ୍ରଦାନ କରୁଛନ୍ତି। 2030 ପର୍ଯ୍ୟନ୍ତ ପରିବାରର ଗୋଟିଏ ଝିଅର ବାହାଘର ପାଇଁ ଏହି ଟଙ୍କା ମିଳିବ। କନ୍ୟାର ବୟସ 18ରୁ 35 ବର୍ଷ ହେବା ଦରକାର। ବରର ବୟସ 21ରୁ 35 ବର୍ଷ ମଧ୍ୟରେ ହେବା ଜରୁରୀ। ତା ସହିତ ବିଧବା ପୁନର୍ବିବାହ ପାଇଁ ମଧ୍ୟ ଆର୍ଥିକ ସହାୟତା ମିଳିବ। ଆବେଦନକାରୀ ଅଧିକ ହେଲେ ବିଧବାଙ୍କୁ ମିଳିବ ଅଗ୍ରାଧିକାର।
ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ସହିତ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ମନ୍ତ୍ର ପୁଷ୍ପାଞ୍ଜଳି। ହୁଳହୁଳା ଦିଅ, ହୁଳହୁଳା ଦିଅ।
ଆପଣ ଦେଖୁଛନ୍ତି ବ୍ରାହ୍ମଣ ମନ୍ତ୍ର ପାଠ କରୁଛନ୍ତି, ବର କନ୍ୟାଙ୍କ ବାହାଘର ଚାଲିଛି। ଜଣେ କି ଦୁଇ ଜଣ ନୁହନ୍ତି, ଏକାଥରକେ 200 ବର କନ୍ୟାଙ୍କର ସାମୂହିକ ବାହାଘର ଚାଲିଛି। ଏବଂ ଏ ଯୋଜନାରେ ଯେତେବେଳେ 200 ବର କନ୍ୟାଙ୍କର ସାମୂହିକ ବିବାହ ଚାଲିଛି, ଆମ ସହିତ କୈଳାସ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ଯୋଜନାର ଶୁଭାରମ୍ଭ କରାଯାଇଛି, ମୁଖ୍ୟମନ୍ତ୍ରୀ ନିଜେ ଶୁଭାରମ୍ଭ କରିଛନ୍ତି ଏବଂ 200 ବର କନ୍ୟାଙ୍କର ସାମୂହିକ ବିବାହ ହୋଇଛି, ଯାହାକୁ ନେଇକି କେମିତି ଦେଖୁଛନ୍ତି ଉତ୍ସାହ ସେଠାରେ?
ଦେଖୁন, ନିହାତି ଏବେ ସ୍ୱାଗତିକା, ଯଦି କହିବା ଗଞ୍ଜାମ ଜିଲ୍ଲାରୁ ଯାହାକି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ହୋଇଛି। ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆସିବା ପରେ ପ୍ରଥମେ ମା ତାରାତାରିଣୀଙ୍କୁ ଦର୍ଶନ କରିଥିଲେ ଏବଂ ଏହା ସହିତ ପୂଜାର୍ଚ୍ଚନା କରିଥିଲେ ଏବଂ ଏହାପରେ ମାଙ୍କର ଯେଉଁ ମନ୍ଦିର ତଳେ ତଳ ମନ୍ଦିର ରହିଛି, ସେଇ ତଳ ମନ୍ଦିର ନିକଟରେ ଏକ ବିବାହର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା, ସାମୂହିକ ବିବାହ। ପାଖାପାଖି ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ 201 ଜଣ ଯେଉଁମାନେ କନ୍ୟା ରହିଛନ୍ତି, ସେଇ କନ୍ୟାମାନେ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ବରମାନେ ମଧ୍ୟ ଯୋଗ ଦେଇଥିଲେ। ଏବଂ ଏ ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀ ପୂଜା କରିସାରିଲା ପରେ ତାରାତାରିଣୀ ମାଙ୍କୁ ଆସିଥିଲେ ଏବଂ ଏହି କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରିଥିଲେ। ପ୍ରଥମେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କ'ଣ ସେ ନେଇ ମଧ୍ୟ ସମସ୍ତ କନ୍ୟା ଏବଂ ବରକୁ ଅବଗତ କରିବା ପରେ ଯାହାକି ତଳକୁ ପହଞ୍ଚିଥିଲେ ଏବଂ ଏହା ସହିତ ଯେଉଁ ରହିଛନ୍ତି କନ୍ୟା ବିବାହ, ଯେହେତୁ କନ୍ୟା ଯେଉଁ ବିବାହ କାର୍ଯ୍ୟକ୍ରମ ରହିଛି, ଏହାକୁ ଶୁଭାରମ୍ଭ କରିବା ସହିତ ନିଜେ ବରର ପିତା, ସରି, କନ୍ୟାର ପିତା ହୋଇ ନିଜେ ହୋମରେ ବସିଥିଲେ ଏବଂ ଘିଅ ଢାଳିଥିଲେ ଏବଂ ବିଭିନ୍ନ ଯେଉଁ ବ୍ରାହ୍ମଣ ପୁରୋହିତ ରହିଥିଲେ ସେମାନଙ୍କ ବେଦ ମନ୍ତ୍ରରେ ମଧ୍ୟ ଯାହାକି ସହଯୋଗ କରିବା ସହିତ ନିଜେ ମଧ୍ୟ କନ୍ୟାର ପିତା ହିସାବରେ ସେ କନ୍ୟାଦାନ ମଧ୍ୟ କରିଥିଲେ। ଜଣେ କି ଦୁଇ ଜଣ ନୁହେଁ, ବରଂ 201 ଜଣଙ୍କର କନ୍ୟାର ପିତା ଭାବେ ହୋଇ କନ୍ୟାଦାନ କରିଥିଲେ ଏବଂ ଏହି କନ୍ୟାଦାନ କରି ବେଶ ଖୁସି ଲାଗିଥିବା ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଅଭିଭାଷଣରେ ମଧ୍ୟ କହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ପୂର୍ବରୁ ଦେଖିପାରୁଥିବେ ଅନେକ ଗରିବ ଶ୍ରେଣୀର ଲୋକମାନେ ଏବଂ ଏହା ସହିତ ବିଧବା ଏବଂ ସହିତ ମଧ୍ୟବିତ୍ତ ଶ୍ରେଣୀର ଯେଉଁ ଗରିବ କନ୍ୟାମାନେ, ସେମାନେ ବିବାହ ହୋଇପାରୁନଥିଲେ ଏବଂ ପଇସା କାରଣ ହେଉ ଅଥବା ଅନ୍ୟାନ୍ୟ କାରଣ ଯୋଗୁଁ ମଧ୍ୟ ବିବାହ ହୋଇପାରୁନଥିଲେ। ଦୀର୍ଘ ବର୍ଷ ଧରି ସେମାନେ ଅବିବାହିତ ରହିଥିଲେ ଏବଂ ଏହି ଯୋଜନା ମାଧ୍ୟମରେ କନ୍ୟାମାନେ ଗରିବ ହେଉ ଅଥବା ମଧ୍ୟବିତ୍ତ ଶ୍ରେଣୀର ହେଉ ଅଥବା ଅର୍ଥ ଅଭାବରେ ଯେଉଁମାନେ ରହିଥିଲେ ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ଚିହ୍ନଟ କରାଯାଇ ସାମୂହିକ ଭାବେ ବିବାହର ଆୟୋଜନ କରାଯିବ, ଯାହାଫଳରେ ପୂର୍ବରୁ ଯେଉଁ ଦାଉରୀ କେସ୍ ମଧ୍ୟ ହେଉଥିଲେ ସେ ପ୍ରକାର ଦାଉରୀ ମଧ୍ୟ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ କୈଳାସ, ମହିଳାଙ୍କୁ ସମ୍ମାନଜନକ ଜୀବନ ପ୍ରଦାନ କରିବା ସରକାରଙ୍କର ହେଉଛି ପ୍ରମୁଖ ସଂକଳ୍ପ। କନ୍ୟା ବିବାହ ଯେପରି ଗୋଟେ ସମସ୍ୟା ହୋଇ ରହିବ ନାହିଁ ପ୍ରତ୍ୟେକ ବାପା ମାଙ୍କର, ସେଥିପାଇଁ ସରକାରଙ୍କର ଏଭଳି ଗୋଟେ ବଡ଼ ଯୋଜନା ବୋଲି ଆମେ କହିପାରିବା। ଏ ଯୋଜନା ଆମେ କହିପାରିବା ସମାଜରୁ ଯୌତୁକ ଭଳି କୁପ୍ରଥାର ଗୋଟେ ବିଲୋପ ଘଟାଇବ ବୋଲି।
ନିହାତି ଏବେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ପ୍ରତିକ୍ରିୟାରେ ମଧ୍ୟ ତାହା ପ୍ରକାଶ କରିଛନ୍ତି ଯେ ଯୌତୁକକୁ ନେଇ ଅନେକ ସମସ୍ୟା ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ସେଇ ଯୌତୁକ ସମସ୍ୟାର ସମାଧାନ କରିବା ନିମନ୍ତେ ମଧ୍ୟ ଏହି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କରାଯାଇଛି। କେବଳ ସାମୂହିକ ବିବାହ ନୁହେଁ, ବରଂ କନ୍ୟାମାନଙ୍କୁ ମଧ୍ୟ ବିବାହ ପରେ 60,000 ଟଙ୍କା ମଧ୍ୟ ଦିଆଯାଉଛି। 45,000 ଟଙ୍କା ତାଙ୍କୁ ନଗଦ ଆକାରରେ ଆଜି ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଥିବା ବେଳେ ଆଉ ଯେଉଁ ବଳକା 15,000 ଟଙ୍କା ରହିଛି, ସେଇ 15,000 ଟଙ୍କା ବିବାହର ଯେଉଁମାନେ ଆୟୋଜନ କରୁଛନ୍ତି, ଯେଉଁ NGO ମାନେ, ସେମାନେ।
ବିବାହ ଭୋଜି କାର୍ଯ୍ୟକ୍ରମ ନିମନ୍ତେ ମଧ୍ୟ ସେମାନେ ହେଉଛନ୍ତି। ତେବେ ନିହାତି ଭାବେ ଗୋଟିଏ ପଟେ କନ୍ୟା ବିବାହ ଯୋଜନା ମାଧ୍ୟମରେ ଗରିବ ଶ୍ରେଣୀର ଯେଉଁ କନ୍ୟାମାନେ ରହିଛନ୍ତି ସେମାନେ ବିବାହ କରିପାରିବେ, ଅନ୍ୟପଟେ ସୁଭଦ୍ରା ଯୋଜନା ଜରିଆରେ ଯେଭଳି ଭାବେ 5000 ଟଙ୍କା ବର୍ଷକୁ ଦିଆଯାଉଛି, ଯାହାଫଳରେ ସ୍ୱାବଲମ୍ବୀ ହୋଇପାରିବେ। ନିଶ୍ଚିତ ଭାବେ ଏହା ରାଜ୍ୟ ସରକାରଙ୍କର ଏକ ସୁଫଳ ଯୋଜନା ହୋଇପାରିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ଏବଂ ଏହି ଯୋଜନାକୁ ନେଇ ପୂର୍ବରୁ ମଧ୍ୟ ବଜେଟରେ ସ୍ଥାନିତ କରାଯାଇଥିଲା, ଯାହାଫଳରେ କି ଏହି ଯୋଜନାକୁ ଦୀର୍ଘ 5 ବର୍ଷ ଧରି କାର୍ଯ୍ୟକାରୀ ମଧ୍ୟ କରାଯିବ। ସେହି ଅନୁସାରେ ମଧ୍ୟ ବଜେଟରେ ଅର୍ଥର ମଧ୍ୟ ମଞ୍ଜୁର ହୋଇଯାଇଥିଲା। ଠିକ୍ ସେଇଭଳି ଭାବେ ସବୁ ଜିଲ୍ଲାରେ ଗଞ୍ଜାମ ଜିଲ୍ଲାର ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ବିଭିନ୍ନ ଜିଲ୍ଲାରେ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ଭାବେ ଯାହାକି କନ୍ୟାମାନଙ୍କୁ ମଧ୍ୟ ଚିହ୍ନଟ କରାଯିବ, ଯେଉଁମାନେ ଗରିବ ଶ୍ରେଣୀର ଥିବେ, ଯେଉଁମାନେ ଅର୍ଥ ଅଭାବରୁ ବିବାହ କରୁନଥିବେ, ଯେଉଁମାନେ ବିବାହ ହୋଇ ବିଧବା ହୋଇଥିବେ କିନ୍ତୁ ପରବର୍ତ୍ତୀ।
ନିଶ୍ଚିତ ଭାବରେ ଯେଉଁମାନେ ବାହା ହେବା ପାଇଁ ଆଶା ଛାଡ଼ି ଦେଇଥିଲେ, କିନ୍ତୁ ସରକାରଙ୍କର ଏ ନୂଆ ଯୋଜନା ତାଙ୍କୁ ନୂଆ ସ୍ୱପ୍ନ ଦେଖାଇଛି ବୋଲି କୁହାଯାଇପାରିବ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯାହାକୁ ନେଇ ଆଜି ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଧନ୍ୟବାଦ କୈଳାସ।